ନମସ୍କାର, ମୁଁ ରାଜସ୍ମିତା। ଆଜି ଆମେ ଜାଣିବା ନବରାତ୍ରି ସମୟରେ କେଉଁ ଦିନ କେଉଁ ରଙ୍ଗର ପୋଷାକ ପିନ୍ଧିବା ଶୁଭ। ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ଅଛି।
ପାଞ୍ଜି ଅନୁଯାୟୀ ଏଥର ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରୁ ଆରମ୍ଭ ହେବ, 23 ତାରିଖରେ ସମାପନ ହେବ।
ନବରାତ୍ରି ସମୟରେ 9 ଦିନ ଯାଏ ମା ଦୁର୍ଗାଙ୍କ ନଅ ସ୍ୱରୂପା ପୂଜା ପାଇଥାନ୍ତି। ମାଙ୍କ ପାଖରେ ପ୍ରତିଦିନ ଭିନ୍ନ ଭିନ୍ନ ଭୋଗ ଲାଗି ହୁଏ। ନବରାତ୍ରିରେ 9 ଦିନରେ ପ୍ରତ୍ୟେକ ଦିନ ଅଲଗା ଅଲଗା ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କଲେ ମା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କ ସବୁ ମନସ୍କାମନା ପୂରଣ କରିଥାନ୍ତି ବୋଲି କୁହାଯାଏ। ନବରାତ୍ରି କେଉଁ ଦିନ କେଉଁ ରଙ୍ଗରେ ପୋଷାକ ପିନ୍ଧିବା ଶୁଭ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମ ଦିନ, ନବରାତ୍ରି ପ୍ରଥମ ଦିନ ମା ଦୁର୍ଗାଙ୍କ ପ୍ରଥମ ସ୍ୱରୂପା ମା ଶୈଳପୁତ୍ରୀଙ୍କ ପୂଜା କରାଯାଇଥାଏ। ଏହି ଦିନ ଭକ୍ତଙ୍କୁ ହଳଦିଆ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କରିବା ଉଚିତ। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତ ସବୁଜ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କରିବା ଉଚିତ। ତୃତୀୟ ଦିନ ମା ଦୁର୍ଗାଙ୍କ ସ୍ୱରୂପ ଚନ୍ଦ୍ରଘଣ୍ଟାକୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତ କଫି ବା ମାଟିଆ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କରିବା ଉଚିତ। ଚତୁର୍ଥ ଦିନ, ନବରାତ୍ରିରେ ଚତୁର୍ଥ ଦିନ ମା ଦୁର୍ଗାଙ୍କ ସ୍ୱରୂପା କୁଷ୍ମାଣ୍ଡଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତ ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କରିବା ଉଚିତ। ପଞ୍ଚମ ଦିନ, ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କ ପୂଜା କରାଯାଇଥାଏ। ଏହି ଦିନ ମାଙ୍କ ଭକ୍ତ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ। ଷଷ୍ଠ ଦିନ, ନବରାତ୍ରିର ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ମା କାତ୍ୟାୟନୀଙ୍କ ଲାଲ ରଙ୍ଗ ବହୁତ ପସନ୍ଦ, ସେଥିପାଇଁ ଭକ୍ତ ଏହି ଦିନ ନାଲି ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କରିବା ଉଚିତ। ସପ୍ତମ ଦିନ, ନବରାତ୍ରିର ସପ୍ତମ ଦିନ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତଙ୍କୁ ନୀଳ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ଆରାଧନା କରିବା ଉଚିତ। ଅଷ୍ଟମ ଦିନ ମା ଦୁର୍ଗାଙ୍କ ସ୍ୱରୂପ ମହାଗୌରୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତଙ୍କୁ ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ନବମ ଦିନ, ନବମ ଅର୍ଥାତ୍ ଅନ୍ତିମ ଦିନ ମା ଦୁର୍ଗାଙ୍କ ସ୍ୱରୂପ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଭକ୍ତ ଜାମୁକୋଳି ବା ବାଇଗଣୀ ରଙ୍ଗର ପୋଷାକ ପିନ୍ଧି ମାଙ୍କୁ ପୂଜା କରିବା ଉଚିତ।